ଙ୍କର ପୁଅ ଯେଉଁଦିନ ଆମେରିକାରେ ଚାକିରି ପାଇଗଲା, ଓହ, କୁଳମଣି ବାବୁ ହସି ଖୁସି ଚାରିଆଡ଼େ ବୁଲି ବୁଲି ପ୍ରଚାର କରିଗଲେ, ଛାତି କୁଣ୍ଢେମୋଟ ହେଇଗଲା, ମୋ ପୁଅ ଆମେରିକାରେ ପାଇଗଲା। ତାର 2 ବର୍ଷ ପରେ ଆହୁରି ତାର ପଦୋନ୍ନତି ହେଇଗଲା, ଆଉ ଗୋଟେ ବଡ଼ କମ୍ପାନୀକୁ ବଡ଼ ଚାକିରିରେ ପଡ଼ିଲା। ଇଏ ପୁଣି ବୁଲି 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 ବୁଲିକିରି କହିଲେ, ଆମେ ସମସ୍ତେ ଖୁସି ହେଲୁ, ଯାହା ହଉ। ଆମେ ବି ଥଟ୍ଟାରେ କହିଲୁ, ଖାଇବାକୁ ଦିଅ, ଭୋଜି ଦିଅ, ହଁ ଦବୁ, ପୁଅ ଆସୁ। ଇଏ ସବୁ ଗୁଡ଼ାକ ଚାଲିଲା। ଆଉ ତାଙ୍କ ଘରେ ବନ୍ଧୁବାନ୍ଧବଙ୍କର ମେଳା ବି ଚାଲିଲା, ଗୋଟେ ବିରାଟ ଖବର ନ୍ୟୁଜ୍ ହଉ। କିନ୍ତୁ ଏଇ 6-7 ମାସ ହେଲା ଆମେ ଆଉ କୁଳମଣି ବାବୁଙ୍କୁ ବାହାରେ ଦେଖୁନୁ, ଫ୍ଲାଟ୍ ଭିତରେ ବନ୍ଦ ହେଇକି ରହୁଛନ୍ତି। ଅନେକ ସମୟରେ ତାଙ୍କ ଘରେ ତାଲା, କ'ଣ ନା ସେ ଗାଁକୁ ପଳେଇଛନ୍ତି। ଏ କିଛି ଦିନ ତଳେ ତାଙ୍କ ସହିତ ଦେଖା ହେଇଗଲା। ମୁଁ କହିଲି, ଆଜ୍ଞା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କ'ଣ ଆପଣ ଆଜିକାଲି ଆଉ ଦେଖାଯାଉନାହାନ୍ତି, ଆଉ ଦେଖାଗଲେ ବି ମୁହଁ ଆପଣଙ୍କ ଶୁଖିଗଲାଣି, ଅନେକ ସମୟର ଘରେ ରହୁନାହାନ୍ତି। ନାଇଁ ନାଇଁ ନାଇଁ, କିଛି ନାହିଁ, ଆସୁଛି। ମୋତେ ଆଭଏଡ଼ କରି ପଳେଇଲେ। ତାଙ୍କ ପଛେ ପଛେ ତାଙ୍କର ପଡ଼ୋଶୀ ଆସୁଥିଲେ। କହିଲେ, ଆଜ୍ଞା ଶୁଣନ୍ତୁ, ଅସଲ କଥାଟି ଶୁଣନ୍ତୁ। କ'ଣ ନା ସିଏ ଯେଉଁ ପୁଅକୁ ନେଇକରି ଗର୍ବ କରୁଥିଲେ, ମୋ ପୁଅ ଆମେରିକାରେ ପଦୋନ୍ନତି ପାଇଗଲା ଏବଂ ଏସା ତେସା, ଅନ୍ୟମାନଙ୍କୁ ବି ବେଳେବେଳେ ଥଟ୍ଟା କରି କେଞ୍ଚୁଥିଲେ ଯେ ତମ ପୁଅର କ'ଣ ହେଇଛି, ଅମୁକ ହେଇଛି। ବର୍ତ୍ତମାନ କ'ଣ ହେଇଛି, ତାଙ୍କ ପୁଅ ସେଇଠି ନିଜେ ଠିକ୍ କରିକିରି ସେଇ ଆମେରିକାର ଗୋଟେ ଝିଅକୁ ମ୍ୟାରେଜ୍ କରିଗଲା ଏବଂ ସେଇଠି ରହିଗଲା, ଆଉ ଆସିବ ନାହିଁ। ବାପା ମାଆଙ୍କୁ କହିଦେଇଛି, ତମେ ଏ ଘର ଦ୍ୱାର ସବୁ ବିକିଦିଅ, ବିକି ଦେଇକିରି ପଳେଇ ଆସ ଆମେରିକା, ଆଉ ସେଠି ରହିବା ନାହିଁ। ସେଇଦିନ ଠାରୁ କୁଳମଣି ବାବୁ, ତାଙ୍କ ସ୍ତ୍ରୀ ଆଉ ବନ୍ଧୁବାନ୍ଧବ, ତାଙ୍କ ମୁହଁ ଶୁଖିଯାଇଛି। ଆଉ ଇଏ କଥା କାହାକୁ ସେ କହିବେ? ଓହୋ, ସେଇଠି ମନେ ପଡ଼ିଗଲା ସେ ଲୋକବାଣୀ କ'ଣଟା, ଏକଦମ ବଢ଼ିଆ କଥା, ଯେଉଁଟାକି ଆମେ ସବୁବେଳେ ସେଇଟାକୁ ଜାଣିଛୁ, କହିଲେ କୂଳ କୁଟୁମ୍ବକୁ ଲାଜ। କହିଲେ କୂଳ କୁଟୁମ୍ବକୁ ଲାଜ। ତାପରେ ଆଉ ଗୋଟେ ଅଛି କ'ଣ ନା, ନ କହିଲେ କୂଳ ଭାସି ଯାଉଛି। ସେଇଟା ଛାଡ଼ି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଏଠି ଖେଲା ହେଲା ଯେ କହିଲେ ଯେ ବଡ଼ ଘର ବଡ଼ ଗୁମ୍ବର କଥା। ତେଣୁ ଇଏ କଥା ଆଉ କୁଳମଣି ବାବୁ କାହାକୁ କହିବେ? ଏଇ ଯେଉଁ କଥାଟି ହେଇଗଲା, କୁଳମଣି ବାବୁ କାହାକୁ କହିବେ? କହିପାରୁନାହାନ୍ତି ଏବଂ ମନ ଭିତରେ ଚାପିକିରି ରଖୁଛନ୍ତି। କିନ୍ତୁ ସେ କଥା କ'ଣ ଲୁଚିକିରି ରହିଲା କି? ସେ କଥା ଲୁଚିକି ରହିଲା କି? ହେଇ ତାଙ୍କ ପଡ଼ୋଶୀ ଜାଣିଲେ, ବନ୍ଧୁବାନ୍ଧବ ଜାଣିଲେଣି। ଆଉ ଗୋଟେ କଥା, ତୁଣ୍ଡ ବାଇଦ ସହସ୍ର କୋଷ, ଆମେ ବି ଏଇଠି ସେଇଟା ଉପରେ ଆଲୋଚନା କରିଛୁ, ତାପରେ ଚାରିଆଡ଼େ ପ୍ରଚାର ହେଇଗଲା। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିବା ଉଚିତ ଯେ ଆମେ କେବେ ବି ଯଦି ବା ଏଇ ଲୋକବାଣୀଟି ଅଛି ଯେ କୂଳ କୁଟୁମ୍ବକୁ ଲାଜ, ମାନେ କ'ଣ ଲାଜ? କହିଲେ ଲାଜ, କହିବା ନାହିଁ, କିନ୍ତୁ ଲୋକ ତ ଜାଣିଲେ ନା। ତେଣୁକରି ଯଦି ବି କହିବା, ଆମେ କ'ଣ ଡିଣ୍ଡିମ ପିଟିକିରି କହିବା, ମୋ ପୁଅ ଠକିଦେଲା, ମୋ ପୁଅ ଆମେରିକାରେ ବାହା ହେଇଗଲା, ମୋ ପୁଅ ଏସା କଲା ତେସା କଲା, ଆମକୁ ଧୋକା ଦେଲା, ଆମେ ଆଶା କରିନଥିଲୁ ଯେ ଗୋଟିଏ ପୁଅ ଏ କରିବା, ଆମେ କ'ଣ ଏଇଟା କହିବା? ତେଣୁ କହିଲେ କୂଳ କୁଟୁମ୍ବକୁ ଲାଜ। ତେଣୁ ଆମେ ଏଭଳି କିଛି ଭୁଲ କାମ କରିନେ, ଆମେ ଏଭଳି କିଛି ଅମଣିଷ କାମ କରିନେ। କାରଣ ଯେଉଁମାନେ ଅମଣିଷ କାମ କରୁଛନ୍ତି ଏବଂ ଯାହାକୁ ମାନେ କୁହାଯାଏ ପାପ କାମ କରୁଛନ୍ତି, ଲୋଭରୁ ପାପ ହେଉଛି, ଦୁର୍ନୀତି କରୁଛନ୍ତି ଏବଂ ଅବାଟରେ ଯାଉଛନ୍ତି, ଅନ୍ୟର କ୍ଷତି କରୁଛନ୍ତି, ପରଶ୍ରୀକାତରତା କରୁଛନ୍ତି, ତାଙ୍କୁ ଲଜ୍ଜା ନାହିଁ। କିନ୍ତୁ ଯଦି ଆମ ଘର ଭିତରେ କୌଣସି ଗୋଟେ ଅସୁବିଧା ହେଲା, ସେଥିପାଇଁ ଆମେ ଲଜ୍ଜା ଅନୁଭବ କରିବାର କଥା ନାହିଁ। ଆମେ ନ କହିଲେ ବି ଲୋକ ଜାଣିବେ, କିନ୍ତୁ କହିବାକୁ ପଡ଼ିବ କାହାକୁ? ଆମର ଅତି ସତ୍ସଙ୍ଗମାନଙ୍କୁ, ଯେଉଁମାନେ ଆମର ପ୍ରକୃତରେ ସାଥୀ, ଯିଏ ଆମକୁ ବାଟ ବତେଇବେ। ସେଇଥିପାଇଁ ପରଟା ହେଲା, ନ କହିଲେ କୂଳ ଭାସି ଯାଉଛି। ଅର୍ଥାତ୍ ସମସ୍ୟାର ସମାଧାନ ଦରକାର। ଦେହ ଖରାପ ହେଇଛି, ଯେତେ ପ୍ରକାର ଯାହାହେଲେ ବି ଡାକ୍ତରଙ୍କ ପାଖରେ ସବୁ ଖୋଲିକିରି କହିବାକୁ ପଡ଼ିବ। ଯଦି ମୁଁ ମନେକର ମଦ୍ୟପାନ କରୁଛି, କରିକିରି ମୋର ଲିଭର ଖରାପ ହେଇଛି, ଡାକ୍ତର ପାଖକୁ ଯିବି, ଲୁଚେଇବ ନାହିଁ। ହଁ ଆଜ୍ଞା, ମୋର ଏଇ ବଦଭ୍ୟାସ ଅଛି, ଏଇଭଳି ମୋର ହେଇଛି, ତେଣୁ କହିଲେ ସିନା ଡାକ୍ତର ବନ୍ଧୁ ଆମର ଆମକୁ ବୁଝିବେ ଏବଂ ଔଷଧ ଦେବେ, ଭଲ ହେବାର ବାଟ ବତେଇବେ। ଆମେ ଯଦି ତାଙ୍କୁ ଲୁଚେଇବୁ, କହିବୁ ନାଇଁ ନାଇଁ ନାଇଁ, ମୋତେ ଲାଜ ଲାଗୁଛି, କହିଲେ କୂଳ କୁଟୁମ୍ବକୁ ଲାଜ। ଯେମିତି ହେଲେ ତ କେଉଁଠି କାହା ଆଗରେ କହିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଲା, କାହିଁକି ଆମେ ସେଭଳି କାମ କାହିଁକି କରିବା? ଯେମିତି ଆମର ପ୍ରଶାନ୍ତ ବାବୁ ବୋଲି ଜଣେ ମୋର ଚିହ୍ନା ପରିଚୟ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ଇଞ୍ଜିନିୟର ଲୋକ ଥିଲେ, ବହୁତ ଧାର୍ମିକ ଲୋକ, ସବୁ ଗରିବଙ୍କୁ ସାହାଯ୍ୟ କରନ୍ତି, ସାମାଜିକ ସେବା କାର୍ଯ୍ୟ କରନ୍ତି। ପାଖାପାଖ ମନ୍ଦିରରେ ଯେକୌଣସି ପ୍ରକାର ଧର୍ମାନୁଷ୍ଠାନ ହେବ, ଉତ୍ସବ, ସେ ଆଗ ଦାନ କରନ୍ତି। ସମସ୍ତେ ତାଙ୍କୁ ଜାଣିଛନ୍ତି ଯେ ସିଏ ଏକ ଦାନୀ ବ୍ୟକ୍ତି ଏବଂ ଧାର୍ମିକ ବ୍ୟକ୍ତି। ଅନେକ ସମୟରେ ବହୁତ ଉତ୍ସବରେ, ମାନେ ଧାର୍ମିକ ଉତ୍ସବରେ ତାଙ୍କୁ ବି ଅତିଥି କରି ନିଆଯାଏ। କିନ୍ତୁ ଆଉ ଚାକିରି ବର୍ଷକର ଅଛି, ହଠାତ୍ ଦେଖାହେଲା ଦିନେ ତାଙ୍କ ଘରେ ଭିଜିଲାନ୍ସ ରେଡ୍, ତାଙ୍କ ବନ୍ଧୁବାନ୍ଧବ ସବୁଆଡ଼େ ରେଡ୍ ହେଇଗଲା ଏବଂ ତାଙ୍କ ପାଖରେ ଆୟର ବହିର୍ଭୂତ ସମ୍ପତ୍ତି ବାହାରିଲା। ଆମେମାନେ କିଏ ଆଶ୍ଚର୍ଯ୍ୟ ହେଇଗଲୁ, ଆମେମାନେ ଭାବିନଥିଲୁ ଏକଥା ହବ। ସେ ବି ଚୁପ୍ ହେଇଗଲେ, କିଛି କହିଲେନି, ନୀରବ ରହିଲେ ମିଡ଼ିଆ ପର୍ସନରେ। କିନ୍ତୁ ଏଇଠି କ'ଣ ହେଲା?
ଯେ ଏଇଭଳି କାମ ଆମେ କାହିଁକି କରିବା, ଏଭଳି କାମ ଆମେ କାହିଁକି କରିବା? ତାର ତ ବାହାରେ ଗୋଟେ ରୂପ, ଭିତରେ ଗୋଟେ ରୂପ। ଏଭଳି କାମ କାହିଁକି କରିବା ଯେଉଁଟାକି ଲୋକ ସମାଜରେ ପ୍ରଚାର ହେଲା ପରେ ଆମକୁ ଲଜ୍ଜା ଲାଗିବ? କିନ୍ତୁ ବହୁତ ଲୋକ ଅଛନ୍ତି, ସେ ଅବାଟରେ ଯାଉଛନ୍ତି, ଅନୀତି କାମ କରୁଛନ୍ତି, ଅମଣିଷ ଭଳିଆ ହେଉଛନ୍ତି, କିନ୍ତୁ ତାଙ୍କୁ ଲଜ୍ଜା ନାହିଁ, ସେମାନେ ମୋଟା ଚମଡ଼ା। କିନ୍ତୁ ଯେଉଁମାନେ ସେନ୍ସିଟିଭ୍, ଯାହାଙ୍କର ବୁଦ୍ଧି ଅଛି, ବିବେକ ଅଛି ଏବଂ ଯେଉଁମାନେ ସ୍ପର୍ଶକାତର, ତାଙ୍କୁ ଟିକେ ନା ଓହୋ, ମୋ ଘର କଥା ଏଭଳି ହେଇଛି। ଇଭିନ୍ ଅନେକ ସମୟରେ ଯଦି ମାନେ ଭଲ ଲୋକ, ଶିକ୍ଷିତ ଲୋକ, ଧରନ୍ତୁ ଗୋଟେ ବ୍ୟକ୍ତି, ସେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି, ସଚୋଟ ବ୍ୟକ୍ତି, କେବେ ଅନ୍ୟାୟ କରିନାହାନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କ ପୁଅ ସେଇଭଳି କାମ କରିକିରି ପୋଲିସ ଥାନାରେ ରହିଛି, ପୋଲିସ ଥାନାରୁ ଫୋନ୍ ଆସିଲା, ଇଏ ଲଜ୍ଜାରେ ବାହାରକୁ ଯାଇପାରିନି। ସେ ମୋ ପୁଅ ଏ କଥା କଲା, ପଣ୍ଡିତଙ୍କ ପୁଅ ଏ କଥା କଲା, ତେଣୁ ହେଲା, କାରଣ ତା ଭାଗ୍ୟ ନେଇ ସିଏ ଆସିଛି, ଆମେ ତ ତାକୁ କହିନଥିଲୁ ନା, ଏଇ ଯୋଗ୍ୟ ବାପ ତ କହିନାହାନ୍ତି ନା। ତେଣୁ ଆମେ ସବୁବେଳେ ଭାଙ୍ଗି ପଡ଼ିବାର ନାହିଁ, ଆମେ ଭାଙ୍ଗି ପଡ଼ିବାର ନାହିଁ କି ଲଜ୍ଜା ବି କରିବାର ନାହିଁ। ଯାହା ହେଇଛି ତାହା ତ ସତ୍ୟ ଏବଂ ଆମେ ଆମର ଭୁଲକୁ ମାନିବା, ଭୁଲରୁ ଶିଖିବା, ଭୁଲକୁ ସଜାଡ଼ିବା। କିନ୍ତୁ ଲୁଚେଇ ରଖିଲେ କେତେ ଦିନ ଲୁଚେଇବା? ଆଜି ଲୁଚେଇବା, କାଲି ଲୁଚେଇବା, ଲୋକ ପଚାରିବେ, ଯିବ, ଗୋଟିଏ ମିଛକୁ ଲୁଚେଇ ହେଲେ ଆଉ ଗୋଟିଏ ମିଛ, ତାର କିଛି ସୀମା ଅଛି କି? ତେଣୁ ବହୁତ ଉଦାହରଣ ଅଛି ଯେଉଁଠି ଆମକୁ କଷ୍ଟ ହୁଏ, ହେବ କଷ୍ଟ, କିନ୍ତୁ ଦୁଃଖିତ ହେବାନି। କାରଣ ଆମେ ଯେଉଁ ପର୍ଯ୍ୟନ୍ତ ସତରେ ଅଛେ, ଆମେ ଯେଉଁ ତ ସତ୍ ଚିନ୍ତନ କରୁଛେ, ଆମେ ଯେଉଁ ପର୍ଯ୍ୟନ୍ତ ନିଷ୍ଠାପରରେ ଅଛେ ଏବଂ ଆଦର୍ଶରେ ଅଛେ, ଆମେ କେବେ ମନ୍ଦ କରିବା ନାହିଁ। ଯଦି ଆମ ଘରେ କିଛି ଅଘଟଣ ହେଲା, ଅଘଟଣ ତ ସମସ୍ତଙ୍କ ଘରେ ହେଉଛି, ଏଥିରେ ଲଜ୍ଜା କରିବାର କିଛି ନାହିଁ କି ତାକୁ ଚାପିକି ରଖିଲେ ମାନସିକ ବିଷାଦ ବଢ଼ିବ, ରୋଗ ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ। କେତେ ଦୂର ଆମେ ଚାପିକି ରଖିପାରିବା? ଦିନେ ଦିନେ ତ ବାହାରିବ ନା। ଆଉ ଗୋଟେ ପୁଣି ଥରେ ଆଉ ଗୋଟେ ଆମର ମନେ ପକାଇ ଦେଉଛି ଯେ ଆମେ ସବୁ ଅନ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ, ନିଜକୁ ପରିବର୍ତ୍ତନ କରିବା, ନିଜକୁ ସଜାଡ଼ିବା, ସତ୍ ଚିନ୍ତନ କରିବା, ସତ୍ ବାଟରେ ରହିବା, ତାହେଲେ କିଛିଟା ମିନିମାଇଜ ହେଇଯିବ। ଯଦି ବାଇଚାନ୍ସ ପରିବାର ଭିତରେ ଅଘଟଣ ହେଇଗଲା ବି, ବହୁତ ନିଷ୍ଠାପର ଲୋକ ବି ତାଙ୍କର ଅଫିସରେ ବି କିଛି ଭୁଲ ନ କରି ବି ସେମାନେ ହଇରାଣ ହେଇଯାଆନ୍ତି। ସେଇଟା ହେଉଛି କେବଳ ଦୁର୍ଘଟଣା, ଜୀବନରେ ଘଟଣା ଘଟିବ, ଦୁର୍ଘଟଣା, ମନ ଦୁଃଖ କରିବାର ନାହିଁ, କିନ୍ତୁ ସେଥିରୁ ମୁକ୍ତି ପାଇବା ପାଇଁ ବାଟ ଖୋଜିବା, ଅନୁତାପ କରିବା, ସମୀକ୍ଷା କରିବା, ନିଜକୁ ସଜାଡ଼ିବା। ଆପଣ ଦେଖିବେ ନିଶ୍ଚିତ ଭାବରେ ସଫଳତା ମିଳିବ, ଲଜ୍ଜାବୋଧ ହେବ ନାହିଁ, କାରଣ ଆମେ ସେ କାର୍ଯ୍ୟ କରିନାହୁଁ। ଯଦି ବି ଭୁଲ ହେଇଛି, କାନ ଧରି ଭୁଲ ମାଗି ନେବା, କ'ଣ ଠିକ୍ ହେଉଛି ନା?